ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଇଛି ଶୈଳ? ମତେ କାହିଁ ଡକେଇଥିଲୁ?
ସେ ଝିଅ ଗୁଣି ଗରଡ଼ି ଜଣେ ବାବା, କଳା ଯାଦୁ ଜଣା ଅଛି ତାକୁ।
ମାନେ?
ମାନେ ସେ ଝିଅ କୌଣସି ସାଧାରଣ ଝିଅ ନୁହେଁ। ତା ନହେଲେ ଯେବେଠୁ ସେ ଝିଅ ଏ ଘରକୁ ଆସିଛି, ମୁଁ ଯେତେ ଯାହା କରିବାକୁ ଚେଷ୍ଟା କଲେ ବି ସଫଳ କଣ ପାଇଁ ହେଇପାରୁନି ବାବା, କଣ ପାଇଁ ହେଇପାରୁନି? ଖାଲି ସେତିକି ନୁହେଁ ବାବା, ଯୋଉ ପରିବାରର ଲୋକମାନେ ମୋ ଆଗରେ ମୁଣ୍ଡ ଉଠେଇବାକୁ ସାହସ କରୁନଥିଲେ, ଆଜି ସେମାନେ ମୋ ମୁହଁ ଉପରେ ଜବାବ ଦଉଛନ୍ତି। ତମେ ଦେଖିଲେ ନା ବାବା, ମୁଁ ବାରମ୍ବାର କହୁଛି ସେ କ୍ଷୀରି ଖରାପ ହେଇଯାଇଛି, ତା ଦେହରୁ ଦୁର୍ଗନ୍ଧ ବାହାରୁଛି। ହେଲେ ମୋ କଥାକୁ କେହି ବି ବିଶ୍ୱାସ କଲେନି। ସମସ୍ତେ କହିଲେ କଣ ନା କ୍ଷୀରି ବହୁତ ଭଲ ହେଇଛି। ମତେ ବହୁତ ଅପମାନିତ ହବାକୁ ପଡିଲା ବାବା, ବହୁତ ଅପମାନିତ ହବାକୁ ପଡିଲା।
ଶୈଳ, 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 ମୋ କଥା ଟିକେ ଶୁଣ ବା।
ନାଇଁ ବାବା, ଖାଲି ସେ କ୍ଷୀରି କଥା ନୁହେଁ ବାବା, ତା ପରଠୁ ମୁଁ ଯାହା ବି ଖାଉଛି ମୋ ପାଟିକୁ ସେମିତି ହିଁ ଲାଗୁଛି। ସବୁ ଖାଇବାରୁ ଦୁର୍ଗନ୍ଧ ବାହାରୁଛି। ଆଉ ଏସବୁ ପରଠୁ ମୁଁ ଏବେ ପର୍ଯ୍ୟନ୍ତ ଅନ୍ନର ଗୋଟେ ଦାନା ବି ମୁହଁରେ ଦେଇପାରୁନି ବାବା। କୁହ, ଏମିତି କଣ ପାଇଁ ହଉଛି? ସେ ପାର୍ବତୀ ଏମିତି ମତେ କଣ ଖାଇବାକୁ ଦେଲା ଯାହା ପରଠୁ କି ମୋ ସହିତ ଏମିତି ସବୁ ହଉଛି? କୁହ ବାବା, ମୋ ସହିତ ଏମିତି କଣ ପାଇଁ ହଉଛି?
ଶୈଳ କିଛି ଭୁଲ କହୁନି, ଇଏ କିଛି ମାମୁଲି କଥା ନୁହେଁ।
ଏସବୁ ପରେ ବି ତମେ ମତେ କହିବ ବାବା ଯେ ସେ ଝିଅ ସରଳ, ମୂର୍ଖ, ତାକୁ କିଛି ଜଣା ନାହିଁ ବୋଲି? ନା ବାବା, ତମେ ଆଉ ଚୁପ୍ ରହିଲେ ଚଳିବନି ବାବା। ଏବେ ତମକୁ ହିଁ କିଛି କରିବା ପାଇଁ ପଡିବ। ହଁ ବାବା, କିଛି ଗୋଟେ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।